ଦର୍ଶକ ବନ୍ଧୁ, କଥା ହେଉଛି ଏ ଯେଉଁ ଯାତ୍ରା ଏ ଯେଉଁ ଚାଲିଛି ଆଜ୍ଞା, ୟା ଭିତରେ ବହୁତ କଥାର ସମାଧାନ କିଛି ହେଇପାରୁନାହିଁ ଆଜ୍ଞା। ହଁ, ଏଇଥିପାଇଁ ସମାଧାନ ହେଇପାରୁନାହିଁ, ଶ୍ରୀକ୍ଷେତ୍ରକୁ ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି, ତାକୁ ବଦନାମ କରିବା ପାଇଁ ଏପଟେ ନାଣ୍ଡୁବାବୁ ଆଉ ସୋନାଲୀ ଚକ୍ରାନ୍ତ କରିଛନ୍ତି ଏବଂ ହାଇକୋର୍ଟରେ ଦ୍ୱାରସ୍ଥ ହେଇଛି କିଏ? ସୋନାଲୀ ପଣ୍ଡା। ଥରେ ଭାବିକି ଦେଖନ୍ତୁ, 12 ବର୍ଷ ଭିତରେ ତୁ ଆଜି ପର୍ଯ୍ୟନ୍ତ ଖୋଲି ନଥିଲୁ, ଏ 12 ବର୍ଷ ଭିତରେ ଗୋଟେ ପୁଅ ଛୁଆ ତା କଥା ଭାବି ଭୁଲିଗଲୁ ଆଜ୍ଞା। ଗୋଟେ ପୁଅ ପାଇଁ ଲୋକ ପାଗଳ ହେଇଯାଉଛନ୍ତି, କେମିତି ଭୁଲିଗଲୁ 12 ବର୍ଷ ତଳେ ଜନ୍ମ କରିଥିବା ପୁଅ? ବେଳେବେଳେ କହିଦେଉଛି ପୁଅଟା ମୋର ନୁହେଁ, ମାନେ କ'ଣ କୁହାଯାଇପାରେ ଆଜ୍ଞା? ବିଚାର କରନ୍ତୁ ଆପଣମାନେ, କଥାକୁ ଅନୁଧ୍ୟାନ କରନ୍ତୁ, କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି କ'ଣ ନା, ଏବେ ଶ୍ରୀକ୍ଷେତ୍ର ବହୁତ ହାର୍ଡ଼ କଥା କହିବାକୁ ଲାଗିଲାଣି, ସମ୍ବେଦନଶୀଳ କଥା କହିବାକୁ ଲାଗିଲାଣି। କ'ଣ ଆଜ୍ଞା ସମ୍ବେଦନଶୀଳ? ଆସନ୍ତୁ ଶୁଣିବା ଆଜ୍ଞା। ସମ୍ବେଦନଶୀଳ କଥା କହିଲେ ଆମେ ୟା ବୁଝୁଥାଉଁ, କିଛି କଥାର ୱେଟେଜ୍ ଥାଏ ଆଉ କିଛି କଥାର ଗୁରୁତ୍ୱ ଥାଏ। ଶ୍ରୀକ୍ଷେତ୍ର କହିବା କଥା ଯେ କି ସୋନାଲୀ ପଣ୍ଡା ଯେ ନାଣ୍ଡୁ ବାବୁ ସାଙ୍ଗରେ ସମ୍ପର୍କ ରଖିଛନ୍ତି, ଅନ୍ୟ କାହା ସାଙ୍ଗରେ ସମ୍ପର୍କ ରଖିଛନ୍ତି ନ ରଖିଛନ୍ତି ସେ କଥା ମୁଁ କହୁନାହିଁ। ଆଉ ଦୁଇ ଜଣଙ୍କର DNA test କରାଯାଉ, ନିଶ୍ଚିତ ଭାବରେ ପ୍ରମାଣ ମିଳିବ ଯେ ଦୁଇ ଜଣଙ୍କ ସମ୍ପର୍କ ଅଛି କି ନା। ଏ ପ୍ରକାର ମୁଁ ଚ୍ୟାଲେଞ୍ଜ କରି କହୁଛି। କିଏ କହୁଛନ୍ତି? ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ସେ କହୁଛନ୍ତି ଯେ ମୁଁ ଚ୍ୟାଲେଞ୍ଜ କରୁଛି ଯେ ସେମାନେ ଏଇ କଥା ଖୁଲାସା କରନ୍ତୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସମୟ ଆସିବ, ସମୟ ଆସିଲେ ସବୁ କଥାର ସତ୍ୟତା ନିଶ୍ଚିତ ଭାବରେ ପ୍ରକାଶ ପାଇବ ଯେ ପ୍ରକୃତରେ ସତ୍ୟଟା କେଉଁଠି ଲୁଚି ରହିଛି। Bureau report, Doorbarta.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.